ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଜଣେ ଡ୍ରାଇଭର। ଆପଣମାନେ ଦେଖିପାରୁଥିବେ, ଅକ୍ଟୋବର 18 ତାରିଖ ଠାରୁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଇ ଆଉ ତାଙ୍କର ସାଥୀ ସମସ୍ତେ ଚାଲିକି ସମ୍ବଲପୁରରୁ ସମଲେଶ୍ୱରୀ ଠାରୁ ଆସୁଛନ୍ତି ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ। ତ ତାର ଆଜି 18 ଦିନ। କଷ୍ଟ ତ ନିହାତି ହେଉଛି। ଆମେ ବି ତାଙ୍କ ସାଙ୍ଗରେ ବର୍ତ୍ତମାନ ଅଛୁ। ଆଜି 6 ତାରିଖର ପଦଯାତ୍ରା, ଦଣ୍ଡବତ ଯାତ୍ରା ଆଜି ଏଇଠୁ ସ୍ଥଗିତ କରିଦିଆଯାଇଛି। ଆଜି ଗୋଟେ ଭଲ ନ୍ୟୁଜ୍ ଆସିଲା, ଯେଉଁଟାକି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ନିର୍ବାଚନ ଥିଲା। ଆଜି ତା'ର ଫଳାଫଳ ଥିଲା। ଆଜି ଫଳାଫଳରେ ଏଇଆ ଡିକ୍ଲାର ହେଲା ଯେ କି ପାଖାପାଖି 10ରୁ 12 ହଜାର ଭୋଟରେ ବିଜେଡ଼ି ହାରିଛି। 10ରୁ 12 ହଜାର ଭୋଟରେ ବିଜେଡ଼ି ହାରିଛି, ବିଜେପି 10ରୁ 12 ହଜାର ଭୋଟରେ ଜିତିଛି। ତ ଏଠି ବିଜେଡ଼ି ହାରିବାର କାରଣ ବହୁତ ଅଛି। ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ଏବେ ହେଉଛି, ଯେଉଁଟାକି ବହୁତ ଲୋକ ତାକୁ ଦେଖିଲେଣି। ନିର୍ବାଚନ ପୂର୍ବରୁ ଓଡ଼ିଶା ଡ୍ରାଇଭର ମହାସଂଘର ସେଇ ଧାମନଗର ବ୍ଲକର ଆମର ଯିଏ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ମୋହନୀ ବାବୁ, ତ ସିଏ ଅର୍ଗସ୍ ନ୍ୟୁଜ୍ ସାମ୍ନାରେ ଗୋଟେ ବାଇଟ୍ ଦେଇଥିଲେ, ଏଥରକ ପ୍ରଥମ ଥର ପାଇଁ ବିଜେଡ଼ି ଧାମନଗର ବ୍ଲକରୁ ହାରିବ, ଅଲବତ ହାରିବ ଆଉ ମହାସଂଘ, ଡ୍ରାଇଭର ମହାସଂଘ ପାଇଁ ହାରିବ। ସେଇଟା ହିଁ ହେଲା। କାହିଁକି ଜାଣିଛନ୍ତି? ଆଜି ଯଦି ଡ୍ରାଇଭର ମହାସଂଘର ଭାଇମାନେ, ଡ୍ରାଇଭର ଭାଇମାନେ ଆଉ ତାଙ୍କର ଫ୍ୟାମିଲି ଯଦି ବିଜେଡ଼ିକୁ ଭୋଟ ଦେଇନାହାନ୍ତି, ବିଜେପିକୁ ଦେଇଛନ୍ତି, ଆଜି କେବଳ ତାର ପ୍ରତିଫଳ ଯାଉଛି ସୁଭାଷ ସିଂ ମହୋଦୟକୁ। ସୁଭାଷ ସିଂ ମହୋଦୟଙ୍କ ପାଇଁ ବିଜେଡ଼ି ହାରିଛି। ଏଇଟା ସତ୍ୟ, ତିଳେ ହେଲେ ମିଛ ନାହିଁ। କାହିଁକି ନା ଆଜିକୁ ବର୍ଷକୁ ପରେ ହେଇଗଲା। ଏଇଟାକୁ ଲଗେଇକି ତିନି ତିନି ଥର ଆମେ ଗଲୁଣୁ, ଆନ୍ଦୋଳନ ଭୁବନେଶ୍ୱରରେ କଲୁଣୁ, ତିନି ତିନି ଥର ଆମେ ଦାବିପତ୍ର ଦେଲୁଣୁ। ସୁଭାଷ ସିଂ ମହୋଦୟ ଓଡ଼ିଶା ଡ୍ରାଇଭର ମହାସଂଘକୁ ଲଲିପପ୍ ଖୁଆଇ ଖୁଆଇ ଏତେ ପର୍ଯ୍ୟନ୍ତ ନେଇ ଆସିଛନ୍ତି। 2 ବର୍ଷ, 3 ବର୍ଷ, 2 ମାସ, 3 ମାସ, 2 ମାସ, 3 ମାସ କହିକି ଲଲିପପ୍ ଦେଇ ଦେଇ ପୁଣି ଥରେ ଆମକୁ ଆନ୍ଦୋଳନ କରିବାକୁ ପଡ଼ିଲା। ଆଉ ଏଇଟା ହେଉଛି ଶେଷ ଆନ୍ଦୋଳନ। ଶେଷ ଆନ୍ଦୋଳନରେ ଆମେ ଭଲସେ କରିକି ଦେଖେଇବୁ, ଆମେ ଭଲସେ କରିକି ଦେଖେଇବୁ, ଯେଉଁଟାକି ଆଜି ଅନୁଭବ କରିବ ଓଡ଼ିଶା ସରକାର, ଡ୍ରାଇଭରମାନେ ଚାହିଁଲେ କ'ଣ କରିପାରନ୍ତି। ତେଣୁକରି ଆଗାମୀ ଦିନରେ ଥରେ ସଚେତନ କରାହେଇଥିଲା, ବିଜେଡ଼ି ହାରିଲା, ପୁଣି ଥରେ ସଚେତନ କରାହେଉଛି। ଆପଣ ସଜାଗ ହୋଇଯାଆନ୍ତୁ। ଡ୍ରାଇଭରମାନଙ୍କର ହକ୍, ମାନ ସମ୍ମାନ ତାଙ୍କର ଫେରାଇ ଦିଅନ୍ତୁ। ଯାହା ଦାବି ଅଛି ମାନି ନିଅନ୍ତୁ, ନହେଲେ ଆଜି ଗୋଟେ ବ୍ଲକରୁ ହାରିଛନ୍ତି, ଆଗାମୀ ଦିନରେ ଆସୁଛି ନିର୍ବାଚନ, ଆଗାମୀ ଦିନରେ ନିର୍ବାଚନ ଆସୁଛି, ମନେ ପଡ଼ିବ ସେତେବେଳେ। ଆଗାମୀ ଦିନ ତ ନିର୍ବାଚନ ତ ଅଛି ସମୟ, କିନ୍ତୁ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଡ୍ରାଇଭର ସମାଜ ଯେଉଁ ଆଣ୍ଠେଇ ଆଣ୍ଠେଇ ପେଟେଇ ପେଟେଇ ଆସିକି ଭୁବନେଶ୍ୱର ଅଭିମୁଖେ ପହଞ୍ଚିଲେଣି ପାଖାପାଖି, ଯଦି ଆମର ଦାବି ପୂରଣ ନ ହେଉଛି ତାହେଲେ ଆମେ ଷ୍ଟିୟରିଂ ଛାଡ଼ିବୁ ନା ଚଲେଇବୁ ନା ଚଲେଇତେ ଦେବୁ, ଏଇଟା ଆମର ନିଶ୍ଚିତ। ଆପଣ ଶୁଣି ନିଅନ୍ତୁ। ସେଥିପାଇଁ ୟା ପୂର୍ବରୁ କେତେ ଭିଡ଼ିଓ କରିକି ଆପଣମାନଙ୍କୁ ସଜାଗ କରିଛୁ, ଜଣେଇ ଦେଇଛୁ, ଆଉ ଏବେ ବି ପୁଣି ଥରେ ଆମେ ଜଣାଉଛୁ। ଆପଣମାନେ ପ୍ଲିଜ୍ ଡ୍ରାଇଭରମାନଙ୍କର ଗୁହାରି ଶୁଣନ୍ତୁ, ଡ୍ରାଇଭରମାନଙ୍କର ଗୁହାରି ଶୁଣନ୍ତୁ। ଡ୍ରାଇଭରମାନେ ବହୁତ କଷ୍ଟ ପାଇଲେଣି, ବହୁତ ନିର୍ଯାତନା ସହିଲେଣି, ବହୁତ ଦୁଃଖ ଜଞ୍ଜାଳରେ ପଡ଼ିଛନ୍ତି। ଆପଣମାନଙ୍କ ପାଖକୁ ଆଣ୍ଠେଇ ଆଣ୍ଠେଇ ପେଟେଇ ପେଟେଇ ଆସୁଛନ୍ତି। ତ ଡ୍ରାଇଭରମାନଙ୍କର ଦୁଃଖ ଶୁଣନ୍ତୁ।
ନହେଲେ ଗୋଟେ ନୁହଁ, ଶହ ଶହ ବ୍ଲକ୍ ଆପଣଙ୍କୁ ହରାଇ ବସିବେ। ନମସ୍କାର, ଜୟ ଜଗନ୍ନାଥ।